ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଦୀପ କୁମାର ମହାନ୍ତି, ମୁଁ କଟକ ଶିଖରପୁରରୁ ଆସିଛି।
ଯୋଉ କହିକି ଗଲେ କ'ଣ ମଦର?
ସିଏ ହେଉଛନ୍ତି ମୋ ଖୁଡ଼ି।
ଆଚ୍ଛା, ପରିବାର ସିଏ କହିଲେ ଆମେ ପରିବାର ନେଇକି ଆସିଛୁ ଆଜି ଦର୍ଶନ କରିବାକୁ।
ଆଜ୍ଞା।
ଆପଣ ଆସିଛନ୍ତି, ଆପଣ କ'ଣ କରୁଛନ୍ତି?
ମୁଁ ଏକା ସାର୍ IT company ଚାକିରି କରିଥିଲି ହାଇଦ୍ରାବାଦରେ। ଏବେ ମୁଁ IAS ଆଉ OAS exam ଦେଉଛି, ଆଉ ଗୋଟେ ରାଉଣ୍ଡ ବି ମୋର ହେଇଛି ଏବେ IASର।
ପ୍ରିପାରେସନ୍ ଚାଲିଛି?
ଆଜ୍ଞା।
ହୋପ୍ ଅଛି?
ସାର୍, ହୋପ୍ ଅଛି।
କାହା ଉପରେ? କର୍ମ ଉପରେ ହୋପ୍ ନା ପ୍ରଭୁଙ୍କ ଉପରେ ହୋପ୍?
ସାର୍, ବହୁତ କର୍ମ ଉପରେ ପ୍ଲସ୍ ଭାଗ୍ୟ ଉପରେ, ପ୍ରଭୁଙ୍କ ଉପରେ ବି ହୋପ୍ ରହିଛି ସାର୍। ବିନା କର୍ମରେ ସାର୍ କିଛି କରିହେବନି। ସେ ରାମଚନ୍ଦ୍ର ଆସିକି ତାଙ୍କ କର୍ତ୍ତବ୍ୟ କରିକି ଯାଇଛନ୍ତି, ତ ତାଙ୍କଠୁ ଆମେ କିଛି ଶିଖୁଛୁ। ପ୍ରଭୁ ଆସିକି ତାଙ୍କ କଳା ଦେଖୁଛନ୍ତି, ତାଙ୍କୁ ବି ସେ କର୍ତ୍ତବ୍ୟ କରୁଛନ୍ତି, ଆସିକି ଆମମାନଙ୍କୁ ଦର୍ଶନ ଦେଉଛନ୍ତି ରଥରେ ଆସିକି ତ।
ପ୍ରକୃତରେ ଭଲ କଥା ଟିକେ କହିଲେ, ପ୍ରଭୁ ବି ତାଙ୍କ କାମ କରୁଛନ୍ତି, ମଣିଷ କେବଳ ତା କାମକୁ ଭୁଲିଯାଏ। ହଉ, ଆପଣ କର୍ମକୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ବିଶ୍ୱାସକୁ ରଖିଛନ୍ତି ମନ ଭିତରେ, ସବୁକିଛି ଅଛି, ମାନେ ପୁଣି ପତିତ ପାବନ ବାନାଟିଏ ଗଳାରେ ରହିଛି।
ଆଜ୍ଞା ସାର୍। ହାଇଦ୍ରାବାଦରେ ଯେତେବେଳେ ମୁଁ ଆଇଟିରେ କାମ କରୁଥିଲି, ସେତେବେଳେ ଯେତେବେଳେ କରୋନାର ପ୍ରଥମ ଲେୟର ଷ୍ଟାର୍ଟ ହେଲା, କମ୍ପାନୀକି ଆମେ କହିଲେ ଆମେ ଘରକୁ ପଳେଇବୁ। କମ୍ପାନୀ ସେତେବେଳେ ଆମକୁ ଛାଡ଼ିଲାନି, IT company, ଯେହେତୁ ଆମେ ବଡ଼ ପ୍ରୋଜେକ୍ଟ କରୁଥିଲୁ। ସେତେବେଳେ ସାର୍ କରୋନା ବହୁତ ବ୍ୟାପିଲା, ହଷ୍ଟେଲ କୁହାହେଲା, ତେଲେଙ୍ଗାନା ସରକାର କହିଲେ ହଷ୍ଟେଲ ଫାଙ୍କା କରିଦିଅ। ସେତେବେଳେ ମୁଁ ପ୍ରଭୁଙ୍କୁ ହିଁ ଡାକିଲି, ମୋ ଆଖିରୁ ଲୁହ ବାହାରିଲା, ପ୍ରଭୁ ମୁଁ କ'ଣ କରିବି? ଟ୍ରେନ୍ ପ୍ଲେନ୍ ସବୁ ବନ୍ଦ ଥିଲା। ସେଇଠୁ ଲୋକ ବି ମରୁଥାନ୍ତି, କବର ଆସି ଆମେ ଡେଲି ଦେଖୁଥାଉ, କିନ୍ତୁ କିଛି ନାହିଁ। ଜଗନ୍ନାଥଙ୍କ ନାମ ଜପୁଥାଏ, ହନୁମାନ ଚାଳିଶା ଡେଲି କରେ, ଆମେ ଡେଲି ଦୀପ ଲଗାଉ। ଆମେ ପିପିଲିର ଜଣେ ଭାଇ ଥିଲେ, ଜଣେ ଅନୁଗୁଳର ଭାଇ, ମୁଁ କଟକର ଭାଇ ଥିଲୁ। ଡେଲି ହନୁମାନ ଚାଳିଶା ଆଉ ଜଗନ୍ନାଥଙ୍କୁ ଡାକିବୁ ଡାକିବୁ। ସେଇଠୁ ଭାଗ୍ୟବଶତଃ ଶ୍ରମିକ ଟ୍ରେନ୍ ଆରମ୍ଭ ହେଲା। କେବେ ଭାବିନଥିଲୁ ମୁଁ ଆସିପାରିବି ବୋଲି। ମାନେ ମାଡ଼ ବି ଖାଇଛୁ ପୋଲିସଠୁ। ମାନେ ଯାଇଥିଲୁ ମାନେ ଦେଖା କରିବା ପାଇଁ ଆଇଏସ୍କୁ, ତାଙ୍କୁ ସେଠି ଯେଉଁ କଲେକ୍ଟର ଅଛନ୍ତି, ସେ କହିଲେ ତମ ପାଖରେ କିଛି କାଗଜପତ୍ର ନାହିଁ, ତମେ କେମିତି ଆସୁଛ? ମାଡ଼ ବି।
ମାଡ଼ଟା ଯେତେ ଦୁଃଖଦ ନୁହେଁ କି ଯନ୍ତ୍ରଣା ନୁହେଁ, ରୋଗଟା ଭୟଭୀତ। ସେ ପ୍ରକାର ଯେଉଁ ସ୍ଥିତି ଥିଲା, ଆପଣ ନିଜେ କହୁଛନ୍ତି ହନୁମାନ ଚାଳିଶାଠୁ ଆରମ୍ଭ କରି ପ୍ରଭୁଙ୍କର ସବୁ ପ୍ରାର୍ଥନା କରୁଥିଲେ। ହଉ, ଏ ଅନୁଭୂତି ନିଶ୍ଚିତ ଭାବିନଥିଲା ସେ ସମୟରେ, ଯିଏ ଯୋଉଠି ଥିଲା ସେ କେହି ଭାବିନଥିଲା ଆମେ ଘରୁ ବାପା ମାକୁ ଦେଖିବୁ।
ମାନେ ସାର୍ ଆମେ ବାପା ମମି ଗୋଟାଏ ପୁଅ, କାନ୍ଦୁଥିଲେ ବି।
ଆପଣ ଅନୁଭୂତି କହିଲେ, ଗୋଟେ ଏତେ ସୁନ୍ଦର କଥା ଭାବ ରଖିଛନ୍ତି, ଜୀବନର ଗୋଟିଏ ଘଟଣା କହିଲେ, ଯେମିତି କହିଯାଉଛନ୍ତି ଅନର୍ଗଳ, ସେମିତି ଗୋଟିଏ ଅନର୍ଗଳ ଗୋଟେ ଅନୁଭୂତି କହିଲେ।
ସାର୍, ବାପାଙ୍କର ଆମର ଗୋଟେ ହୋଟେଲ ଥିଲା, ଜେଜେଙ୍କ ଅମଳ, ଜେଜେଙ୍କ ଶ୍ୱଶୁର ଅମଳର। ସେଇଟା ସେ ଯିଏ ମାଲିକ ଥିଲେ, ସେ କହିଲେ ଆମେ ଜାଗା ବିକ୍ରି କରିବୁ। ସେତେବେଳେ ସଡନ୍ ପଇସା ନଥିଲା, ତ ବାପା ଆସିକି ହତାଶ ହେଇ ଘରେ ବସିଲେ ଯେ କ'ଣ କରିବା, ରୋଜଗାର ଗୋଟେ ବଡ଼ ପନ୍ଥା, ସେଥିରୁ ଆମ ଘରେ ଚଳେ, ଅଲଗା ଲୋକ ବି ସବୁ ବିଜନେସ୍ କରନ୍ତି, ସେଇଟା ଆମର ମେନ୍ ବିଜନେସ୍। ସେଇଠୁ ବଡ଼ ବୋଉଙ୍କର କିଛି ଗୋଟେ ପଇସା ମିଳିବାର ଥିଲା, ତ ବଡ଼ ବୋଉଙ୍କର ଗୋଟେ ପଇସା ମିଳିଲା। ବଡ଼ ବାପା ଆସିକି କହିଲେ ତୁ ମନ ଦୁଃଖ କରନା, ଆଉ ତୁ ଆମେ ସେ ଜାଗା କିଣିବା। ବାପା ସେଇଦିନ ଯାଇକି ଆମର ଦୁଲାଦେଇ ମନ୍ଦିର ପାଖରେ ଜଗନ୍ନାଥଙ୍କ ବିଗ୍ରହ ଅଛି, ବାପା ଯାଇକି ମାନସିକ କରି ଆସିଲେ, ପ୍ରଭୁ ଆଉ ଯଦି ମୋ ଦୋକାନ ହେଇଗଲା, ମୁଁ ଯଦି ନ ଯାଇପାରିଲି, ମୋ ପୁଅ ଆଜି ଆସିବ। ଦେଖନ୍ତୁ ଆଜି ଆମ ଦୋକାନ ବହୁତ ଭଲ ଦୋକାନ ହେଇଛି। ଆଜି ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି, ଧନ୍ୟବାଦ ଜଣେଇକି ଆସିଲି। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି।
ମାନେ ଆପଣଙ୍କ ଯିଏ ମାନସିକ କରିଥିଲେ ଜେଜେ ନା ବାପା?
ବାପା ହିଁ କରିଥିଲେ। ବାପା ଆସିପାରିଲେ ନାହିଁ, ବାପାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି, ଦେହ ଟିକେ ଖରାପ ଥିଲା। ବାପା ହୋଟେଲରେ ବସିଥିଲେ। ବାପା କହିଲେ ତୁ ଆଜି ଯା। ତ ସେଇ ମାନସିକ ନେଇକି ଆଜି ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ ଯେ ଆମର ହୋଟେଲ ବହୁତ ବଢ଼ିଆ ହୋଟେଲ ଗୋଟେ ହେଲା। ସେ ଜାଗା ଏବେ ଭାବିନଥିଲେ ଆମେ କିଣିପାରିବୁ ବୋଲି। ଅଲଗା ଲୋକ ବି ସେ ଜାଗାରେ ଅଧିକ ପଇସା ଦେଇ କିଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଇ ପ୍ରଭୁଙ୍କର କୃପାରୁ ହିଁ ଆମେ ସେ ଜାଗା କିଣିପାରିଲୁ। ଜେଜେଙ୍କର ଯେଉଁ ଆମ ଜେଜ ପରିଶ୍ରମ କରିକି, ମୋ ବାପାଙ୍କର ଯେଉଁ ପରିଶ୍ରମ କରି ଆସିଛନ୍ତି, ସେ ଜାଗା ଆମେ ରଖିପାରିଲୁ। ଏଇଟା ପ୍ରଭୁଙ୍କ କୃପା, ଆମର କିଛି ନାହିଁ।
ଗୋଟିଏ କଥା ଯେଉଁ କହିଲେ ସେଇଟା ହିଁ ସ୍ୱୀକାର ଯେ ପ୍ରଭୁଙ୍କର କୃପା। ଜଣେ ଅନେକ ଧନ ରଖିଥାଏ, ଅନେକ ସମ୍ପତ୍ତି ରଖିଥାଏ, ଗୋଟେ ଘରେ ଅମାପ ଧନ ସମ୍ପତ୍ତି ଥିବ, ଯଦି ପ୍ରଭୁଙ୍କର କୃପା ନଥିବ ସେଠି ଆନନ୍ଦ ଶାନ୍ତି ନଥିବ। ଆପଣ ସେମିତି କହିଲେ, ଅନ୍ୟମାନେ ସେ ଜାଗାକୁ ପଇସା ଦେଇକି କିଣିପାରିଥାନ୍ତେ, ଅଧିକ ପଇସା ଦେଇ କିଣିପାରିଥାନ୍ତେ, କିନ୍ତୁ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ସେଇଠି ସେ ଜାଗାଟି ଆପଣଙ୍କର ହେଲା।
ସିଏ ବି ଚାହୁଁଥିଲେ, ଅଲଗା ଲୋକ ବି ଆସିକି କହୁଥିଲେ ଯେ ଆମେ ସେ ଜାଗା ନେବୁ, ଆମେ ସେଠି କରିବୁ, କିନ୍ତୁ ସେ ଆଗରୁ ବି ଅରାଜି ହେଉଥିଲେ, କହିଲେ ନାଇଁ ଆମକୁ ଟିକେ ଅଧିକ ପଇସା ଦରକାର। କିନ୍ତୁ କ'ଣ ହେଲା କେଜାଣି, ବାପା ଯେତେବେଳେ ଗଲେ ଦୁଲାଦେଇ ମନ୍ଦିର ପାଖରେ ମାଆଙ୍କୁ ଯେତେବେଳେ ମାନସିକ କଲେ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ମାନସିକ କଲେ, ଭାବିନଥିଲେ ସେ ଜାଗା ଆମେ କିଣିପାରିବୁ ବୋଲି। ସେ ଜାଗା ଆମେ କିଣିକି ଆଜି ଆମେ ବହୁତ ଭଲରେ ଅଛୁ ଠାକୁରଙ୍କ କୃପାରୁ। କାରଣ ସେଇପାଇଁ ଆମର ଘରର ଟୋଟାଲ ସଉଦା ସେଇଠୁ ଆସେ, ଆମ ଦୋକାନ ଇନକମ୍ରୁ ଆସେ ଟୋଟାଲ।
ପ୍ରତି ଶବ୍ଦରେ ଆପଣ କହୁଛନ୍ତି ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ। ସେଇ ମନ୍ତ୍ରଟିକି ଧରିଥାନ୍ତୁ, ପ୍ରଭୁଙ୍କ କୃପାରୁ ସବୁ ହେବ, ଅସମ୍ଭବ ବି ସମ୍ଭବ ହେବ। ଆପଣ ଯାହା ପାଇଛନ୍ତି ଆହୁରି ମଧ୍ୟ ଯାହା ପ୍ରାପ୍ତି ଥିବ ମହାପ୍ରଭୁ କରେଇଦେବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରକୁ ଦେବୁ। ଜୟ ଜଗନ୍ନାଥ।